ଜନ୍ମ ହୁଏ ସେ ଦିନେ ନା ଦିନେ ମରେ। ମରିବା ପାଇଁ କାହିଁ ଡରୁଛ?
ଆମକୁ ଛାଡ଼ିଦିଅ।
ଆମକୁ ମାରନି, ଆମକୁ ଛାଡ଼ିଦିଅ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବଳି ଦେବତା ହୋଇଲେ ମରଇ। ଯିଏ ଜନ୍ମ ହୁଏ ସେ ଦିନେ ନା ଦିନେ ମରେ। ମରିବା ପାଇଁ କାହିଁ ଡରୁଛ?
ତମେ କିଏ? ଆମେ ତମକୁ ଚିହ୍ନିନୁ କି ଜାଣିନୁ।
ଆମେ ନୂଆ ବାହିଛୁ, ଆମକୁ ମାରନି, ଛାଡ଼ିଦିଅ ଆମକୁ।
ବାସାଂସି ଜୀର୍ଣ୍ଣାନି ଯଥା ବିହାୟ। ଗୀତା କହିଲା, ଦେହର ଡ୍ରେସ୍ ଚିରିଗଲେ ତାକୁ ଫିଙ୍ଗି ଦେ, ଆଉ ଗୋଟେ ନୂଆ ଡ୍ରେସ୍ ଆସେ। ଠିକ ସେମିତି ଏ ଦେହର ଆତ୍ମା ଛାଡ଼ି ଚାଲିଗଲା ପରେ ସେଇ ଆତ୍ମା ଆଉ ଗୋଟେ ନୂଆ ଦେହ ଖୋଜେ। ହେଲେ ମରିବା ପାଇଁ କାହିଁ ଡରୁଛ? ମରିବ, ମରିବ।
କାହିଁକି ମାରିବ ଆମକୁ? ଆମେ ତମର କି ଦୋଷ କରିଛୁ?
ଭଲ ପାଇଛ, ପ୍ରେମ କରିଛ। ନଈ କୂଳରେ ଦୁହେଁ ଦି ଜଣ ଭଲ ପାଇବାର ସେ କଥା ମୁଁ ଦେଖିଛି। ଦୁହେଁ ଦି ଜଣ ପ୍ରେମ କରିବାର ସେ କଥା ମୁଁ ଦେଖିଛି। କାହିଁକି ନା କିଏ କାହାକୁ ଭଲ ପାଇଲେ ମୁଁ ସହିପାରେ ନା। ଏ ଭଲ ପାଇବାଟା ମୋ ପାଇଁ ଗୋଟେ ଦୁଃସ୍ୱପ୍ନ ପାଲଟି ଯାଇଛି, ଦୁଃସ୍ୱପ୍ନ। Twinkle, twinkle, little star, how I wonder what you are. ଏଇ, ଆକାଶରେ ଆଖି ମିଟିକା ମାରୁଥିବା ତାରା ଦେଖିଛୁ? ତୁ ଦେଖିଛୁ? ହେଲେ ମୁଁ ଦେଖିନି। କେହି ମତେ ଆକାଶରେ ଥିବା ତାରାକୁ ଦେଖେଇନାହାନ୍ତି, କେହି ମତେ କାନ୍ଧ ଉପରକୁ ଟେକିଲେ ଆକାଶରେ ଥିବା ଜହ୍ନ ଦେଖେଇନାହାନ୍ତି। ବହୁତ ଥର କହିଛି, ଏ ବାବା, ମୁଁ ତାରା ଦେଖିବି, ଏ ବାବା, ମୁଁ ଜହ୍ନ ଦେଖିବି। ଆରେ ତମେ ମତେ ଟିକେ ଭଲ ପାଅ, ଆରେ ତମେ ମତେ ଟିକେ ପ୍ରେମ କର, ଆରେ ତମେ ମତେ ଟିକେ କୋଳରେ ବସେଇ ଗେଲ କର, ଗେଲ। କେହି ବି ମତେ କୋଳରେ ବସେଇ ଗୋଟେ ଦିନ ପାଇଁ ଗେଲ କଲା, କେହି ବି ମତେ କାନ୍ଧ ଉପରକୁ ଟେକିଲେ ଟିକେ ପ୍ରେମ କରିନାହାନ୍ତି। ଆଉ ସେଇ ଦିନଠୁ କିଏ କାହାକୁ ଭଲ ପାଇବା ଦେଖିଲେ ମୁଁ ସହିପାରେ ନା। ଏ ଭଲ ପାଇବାଟା ମୋ ପାଇଁ ଗୋଟେ ଦୁଃସ୍ୱପ୍ନ ପାଲଟି ଯାଇଛି, ଦୁଃସ୍ୱପ୍ନ। ତୁ କହିଲୁ, ଯିଏ ପାଠ ପଢିନି ସେ କଣ ଭଲ ପିଲା ନୁହଁ? ତୁ କହିଲୁ, ଯିଏ ଡ୍ରଗ୍ସ ଖାଏ ସେ କଣ ଭଲ ପିଲା ନୁହଁ? ଆରେ ମୁଁ କଣ ଭଲ ପିଲା ନୁହଁ?
ହଁ, ତମେ ଭଲ ପିଲା।
ମିଛ, ମିଛ, ମିଛ କହୁଛ ତ, ମିଛ। ଠିକ, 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 ଠିକ। ଏଇ ଦୃଶ୍ୟ ସତରେ, ଏଇ ଦୃଶ୍ୟ କେତେ ସୁନ୍ଦର ନା? ଏଇ, ଏଠିକି ଆସ, ଏଠିକି ଆସ, ଆରେ ଆସ। ମୁଁ ତମ ଦି ଜଣଙ୍କୁ ମାରିବିନି, ଛାଡ଼ିଦେବି, କିନ୍ତୁ ମୋର ଗୋଟେ କଣ୍ଡିସନ। ତୁମେ ଦି ଜଣ ଭଲ ପାଅ, ତୁମେ ଦି ଜଣ ପ୍ରେମ କର। ଯଦି ନଈ କୂଳରେ ପ୍ରେମ କରୁଥିଲ, ପ୍ରେମ କର। ଆରେ ବୁଝୁନ କାହିଁକି? ତମେ ଦୁଇ ଜଣ ଭଲ ପାଇଲେ ମତେ ଖୁସି ମିଳିବ, ଖୁସି। ତମେ ଦୁଇ ଜଣ ପ୍ରେମ କଲେ ମତେ ପ୍ଲେଜର ମିଳିବ, ପ୍ଲେଜର। ଏଇ, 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 ଭଲ ପାଅ, ଭଲ ପାଅ, ଭଲ ପାଅ। ଆରେ ଭଲ ପାଅ, ନହେଲେ ହାଣିଦେବି।
ବାବା, ଇଏ ମଣିଷ ନା ରାକ୍ଷସ? ମୁଁ କଣ ଏଇଆକୁ ବଞ୍ଚେଇବା ପାଇଁ 20 ବର୍ଷ ଜେଲ ଯାଇଥିଲି? ଏଇଆକୁ ଦେଖିବି ବୋଲି 20 ବର୍ଷ ହେଲା ଅପେକ୍ଷା କରିଥିଲି।